ମୋ ନାଁ ସନ୍ତୋଷ କୁମାର ବେହେରା। ଆଜି ଆମର ଆମରଣ ଅନଶନର 3 ନମ୍ବର ଦିନେ ଆମର ନିକେ ପହଲା BDO, ABDO ଆସିଥିଲେ, ତାରପରେ ତହସିଲଦାର ଆସିଲେ, ତାରପରେ ତହସିଲଦାର BDO ଫେର୍ ଆସିଲେ। ରାତି 10 ବଜେ ଆଡ଼କେ ଆମର IIC madam ଆଉ BDO ଆସିଲେ। ଏବେ ତହସିଲଦାର ଆସିଥିଲେ। ଯେ ଆମର ଗୋଟେ କଥା ଯେ ଆମର ଯେନ୍ ବନ୍ଦ ହେଇଛି, ଆପଣ ଟିକେ ଦେଖିଯାଉନ୍। ଆଉ ତହସିଲଦାର ସେ ହିସାବେ ଆମର ଅନଶନକାରୀମାନଙ୍କୁ ଧରିକରି ଦେଖି ବି ଯାଇଥିଲେ। ସେ ନିଜେ ହୃଦବୋଧ କଲେ ଯେ ପ୍ରକୃତରେ କିଛି କାମ ନି ହେଇ ବୋଲିକିରି। ଆଉ ଆମେ ଗୋଟେ ପ୍ରଶ୍ନ ପଚରଉଛୁଁ ପ୍ରଶାସନ ଅଧିକାରୀମାନଙ୍କୁ, ଯେନ୍ ଅଧିକାରୀମାନେ ଦେଖି ଆସିବେ, ଯେନ୍ ଅଧିକାରୀମାନେ ଇନକ୍ୱାରି କରିଛୁଁ ବୋଲିକିରି କହୁଛନ୍, ଆମର ଯେହେତୁ 24 ଲକ୍ଷ ଟଙ୍କାର କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ କାମ ହେଇଛେ, ଆପଣଙ୍କର NRGSରୁ 21,60,000 ଟଙ୍କାର କାମ ହେଇଛେ, ଆମର ସେ ମାଟିଟା କେନ୍ ଆଡ଼େ ପଲାଲା? କି ମାଟିଟାକେ ବି ମହାପୁରୁ ଖାଇଗଲେ କି ଲୋକ୍ ଖାଇଗଲେ ଇ ଅଞ୍ଚଳର, କି ଝାରବନ୍ଧର ଲୋକ୍ ସେ ମାଟିଟାକେ ଉଡ଼େଇ ନେଇଗଲେ, ସେ ତାର ଉପରେ ଟିକେ ଭଲ୍ କରି ଦେଖିବେ। ଯେହେତୁ ଏତେ ଲକ୍ଷ ଟଙ୍କାର କାମ ହେଇଛେ, ଗୋଟେ ଗୋଟେ ଟ୍ରାକ୍ଟରକେ ଇମାନେ 2 ଲକ୍ଷ ଟଙ୍କା ଉପରେ ଦେଇଛନ୍। 2 ଲକ୍ଷ ଟଙ୍କା ଉପରେ ବେଲେ 1500 ଟ୍ରିପ୍ ମାଟିର ପଇସା ନେଇଛନ୍। ଗୋଟେ ଟ୍ରାକ୍ଟରର 1500 ଟ୍ରିପ୍ର ମାଟିର ଖାଲି ଯଦି କାମ ଦେଖେଇଦେବେ ତ ଆମେ ଇନୁ ଉଠିକରି ପଳେଇ ଯିମୁ। ଆଉ ଯେନ୍ମାନେ କହୁଛନ୍ କି ଏ କାମ ଭଲ୍ ହେଇଛେ ଆଉ ବହୁତ ଆନନ୍ଦର ସହିତ ଗାଧୁଛୁଁ ବୋଲିକିରି, ମୁଇଁ ସେମାନଙ୍କୁ ବି କହୁଛେଁ, ଯେନ୍ମାନେ ବି ତାର ଉପରେ କହୁଛନ୍ ତ ସେମାନଙ୍କୁ ମୁଇଁ କହୁଛେଁ, ତାକର୍ ନିକେ ଯଦି ମୋର ଆବାଜ ଯିବା ତ ସେମାନେ ଆସିକିରି କହିଦଉନ୍, ବ୍ୟୁଟିଫିକେସନ୍ ଇନ ହେଇଛେ ବଢ଼ିଆ, ଇନ ମାଟି କାମ ହେଇଛେ ବଢ଼ିଆ, ତ ଇନ ଆସିକିରି କହୁନ୍ ଆଉ ଆମକୁ ଇନୁ ଉଠେଇକରି ନଉନ୍ ଆଉ ସେମାନେ ସେ କାମଟାକେ ଦେଖେଇ ଦଉନ୍, ସେ ମାଟିଟାକେ ଦେଖେଇ ଦଉନ୍। ମୁଇଁ କହୁଛେଁ, ଆମେ ଇ ଆମରଣ ଅନଶନକେ ଛାଡ଼ିକିରି ପଲେଇ ଯିମୁ ତାକର କଥାରେ, କିନ୍ତୁ ଦେଖେଇ ଦଉନ୍। ତ ମୁଇଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେଁ, ଇ ଦୁର୍ନୀତି ଝାରବନ୍ଧ ବ୍ଲକରେ ଗୋଟେ ଉପରେ ନି ହେଇ। ଇମାନେ ଯଦି ବ୍ଲକ ହେଡ଼କ୍ୱାର୍ଟରରେ ଇ ଦୁର୍ନୀତି କରିଛନ୍ ତ ବ୍ଲକ ହେଡ଼କ୍ୱାର୍ଟରର ସାଇଡ଼୍ରେ ଯେନ୍ଟାକି ସୁଖମାନିପୁର ଅଛେ, ଯେନ୍ଟାକି ପୁଟକା କ୍ଷୀରାପାଲି ଅଛେ, ଯେନ୍ଟାକି ଇଆଡ଼େ ବଲାଙ୍ଗୀର ଅଛେ, ସେ ଜାଗାମାନଙ୍କୁ କେନ୍ ହିସାବେ କରପସନ୍ ହେଇଥିବା ଆପଣମାନେ ଏଥିରୁ ଅନୁମାନ କରିବେ। ବ୍ଲକ ହେଡ଼କ୍ୱାର୍ଟରକେ ଇମାନେ ଯଦି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ ବେଲେ ମୁଇଁ ଚିନ୍ତା କରୁଛେଁ ଝାରବନ୍ଧ ବ୍ଲକରେ କୋଟି କୋଟି ଟଙ୍କାର ହେରଫେର ହେଇଛେ। ଇତାର ଉପରେ ଟୋଟାଲ ଉପରେ ଭିଜିଲାନ୍ସର ଗୋଟେ ବଡ଼ ଧରଣର ତଦନ୍ତ କରବା ଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛେଁ, ଆମର MP ମହାଶୟଙ୍କୁ ବି ଅନୁରୋଧ କରୁଛେଁ। ସେ ଯେହେତୁ ଚେୟାରମ୍ୟାନ୍ ଆନ୍ ଆମର ଭିଜିଲାନ୍ସ କମିଟିର, ତାଙ୍କୁ ବି ଅନୁରୋଧ କରୁଛେଁ, ଝାରବନ୍ଧରେ ଯେତେ କାମ ହେଇଛେ, ଆପଣଙ୍କର ସ୍ପୋର୍ଟସରୁ ନେଇକରି ସ୍ପୋର୍ଟସ ସାମାନ ଦିଆରୁ ନେଇକରି କାମ ଯେତ୍କି ହେଇଛେ, ସବୁଥିର ଲାଗି ଭିଜିଲାନ୍ସ ତଦନ୍ତ କରବା ଲାଗି ମୁଇଁ ତାଙ୍କୁ ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛେଁ।
ମୋ ନାଁ ରମ୍ଭା ପଟେଲ, ଝାରବନ୍ଧ। ଆମର ବଡ଼ କଣ୍ଟାଟେ ଥିଲା, ସେ କଣ୍ଟାକେ 3 ବର୍ଷ ହେଲାନ କାଟି ଦେଇଛନ୍, କେଭେ ସେଟା ନି ବନାବା। ଆଉ ସବୁ ପୁରା ହତା କରି ଅବସ୍ଥା କରି ପକେଇ ଦେଇଛନ୍। ଆଉ ସେଇଟା ବନାମୁ ବୋଲିକରି 24 ଲକ୍ଷର ଇଟା କରିଛନ୍। ଆମେ 11 ତାରିଖ ନୁ ବସଲୁନ, ଫାଇଲ୍ କେ ଦେଖୁଁ ବୋଲିକରି BDO ସାହେବ ଆମର କହୁଛୁଁ ଯେ ନେଇ ନି ଦେଖାବା, ଆହାଦେ ଆନୁଛେ ନଉ ପଠଉଛନ୍, ଲୋକ୍କେ କହୁଛନ୍, ଆଉ କେତେବେଲେ ବି ନି ଦେବା ସେଟା। ଆଉ ଆସିକରି ଯଦି BDO ନି ଖାଇ ଯଦି ପଇସା, ଛାତି ଚିରି କରି ଦେଖେଇ ଦଉଁ। ଆଉ ମୋର୍ ସାଙ୍ଗେ ଚାଲିକରି ଯାଉନ୍, ବନ୍ଧକେ ଦେଖବେ କାଣା ଅବସ୍ଥା ଅଛି ଯେ କେନ ଫୁଲ ଗଛ ରହିଛନ୍, ପଥର ପେଚିଂ କରିଛନ୍, ସେଟା ଆମକୁ ଦେଖାବେ। କେନ ଚୌକି ଟେବୁଲ ପେରିଛନ୍ କି କେନ ଲାଇଟ୍ ଜଲେଇଛନ୍, ସେଟା ଆମକୁ ଦେଖାବେ। BDO ସାହେବର କେନ୍ ଯାଇ ଆମର୍ ନିକେ ଆସୁନ୍, ଆମେ ତାହାକୁ ଟିକେ ଦେଖମୁ, ହେଲେ ଚିହ୍ନମୁ ଜାନମୁ। ଆମର୍ ସେ ଚାଲତେ ଯିବେ ମୋର୍ ସାଙ୍ଗେ ବନ୍ଧକେ, ଆଉ ସେଟା ଦେଖାବେ ଇହାଦେ। ଯଦି BDO ସ୍ୱୟଂବର ନି ଖାଇ କି ଯାଇ ନି ଖାଇ ପଇସା, ଛାତି ଚିରି କରି କହିଦଉଁ ଯେ ହନୁମାନ ଯେନ୍ତା ଛାତି ଚିରି ରାମ ଲକ୍ଷ୍ମଣ ସୀତା ବାରସି, ହେନ୍ତା ଛାତି ଚିରି କରି କହିଦଉଁ ନି ଖାଉ ବୋଲିକରି। ତାରପରେ ମୋର୍ ସାଙ୍ଗେ ଯାଉନ୍ ଓ ଦେଖବେ। କଲେ କଲେ BDO ସ୍ୱୟଂବର କଲେ କଲେ ଅଛନ୍। ଆମେ 3 ଦିନ 2 ରାତ ହେଲାନ ବସିଛୁ ଏଠାନେ। ଆମେ କେନ୍ ଅବସ୍ଥାରେ ଅଛୁ, ଆମକୁ ଦେଖବାର୍ ନି କିଛି ନି। ସେମାନେ କାର୍ତ୍ତିକ ବୁଡ଼ି ନି ପାରବା, ଗାଧେଇ ନି ପାରବା, ପୂଜା ପାଠି କରୁଥିଲୁ, ଆମର ପହଞ୍ଚ ଅବସ୍ଥା କରି ଥୋଇ ଦେଇଛନ୍। ଆଉ କଲେ କଲେ ଅଛନ୍, ପରଦିନ ଫାଇଲ୍ ଦେଖାମୁ ବୋଲଛନ୍, ଫାଇଲ୍ କେ ଏନ୍ତା ନି ଦେଖାବା। ଫାଇଲ୍ ଦେଖୁନ୍ କେନ ଅଛନ୍ BDO sir G. ଆଉ ସେ ଯାଇକେ ଦେଖୁନ୍, ଡାକ ଦଉନ୍ ଯାଇକେ, ମୋର୍ ସାଙ୍ଗେ ଚାଲି ଚାଲି ଯିବେ ବନକେ, କେନ୍ ଅବସ୍ଥା ହେଇଛେ ତାରପରେ ଜାନିପାରବେ, ନାହେଲେ ଜାନି ନି ପାରନ୍।